ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ସାମ୍ବାଦିକ ବିର୍ସା ମୁଣ୍ଡାଙ୍କ ବନ୍ଧମୁଣ୍ଡାର ରାଉରକେଲା ଷ୍ଟିଲପ୍ଲାଣ୍ଟର ଜାଗା ଜଗିବା ବିଭାଗୀୟ ଅଧିକାରୀଙ୍କ ନିଜେ ବଞ୍ଚିଲେ ବାପର ନାଁ ନୀତି ଆପଣାଉଥିବା ବିଷୟ ଉପସ୍ଥାପନା କରିଛନ୍ତି। ପ୍ରାୟ 1962 ମସିହାରେ ରାଉରକେଲା ଷ୍ଟିଲପ୍ଲାଣ୍ଟର ସ୍ଥାପନା ପରେ କଳକାରଖାନାରେ କାମ କରି ନିଜ ପରିବାରକୁ ପୋଷିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନରୁ ଶିକ୍ଷିତ ଅଶିକ୍ଷିତ ଲୋକମାନେ ରାଉରକେଲାରେ ଆସି ବସବାସ କଲେ। ଲୋକମାନେ କୁଲି ମଜୁରୀ କାମ, ହୋଟେଲ, ପନିପରିବା ଓ ବିଭିନ୍ନ ପ୍ରକାର ବ୍ୟବସାୟ କରିଚାଲିଲେ। ଫଳରେ ଷ୍ଟିଲ୍ ପ୍ଲାଣ୍ଟ ଜାଗାରେ ଅବୈଧ ଘର ତିଆରି କରି ବସ୍ତି ବଢ଼ାଇବାରେ ଲାଗିପଡ଼ିଲେ। ସେବେଠାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିଜ ଜାଗାରେ ରକ୍ଷଣାବେକ୍ଷଣ ପାଇଁ କିଛି ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଜାଗା ଜଗିବା ବିଭାଗ ଖୋଲି କିଛି ଲୋକଙ୍କୁ ଜଗୁଆଳି ଭାବେ ଚାକିରି ଦେଲା। କିନ୍ତୁ ସେହି ଜାଗା ଜଗିବା ଅଧିକାରୀମାନେ ଷ୍ଟିଲ୍ ପ୍ଲାଣ୍ଟର ଜାଗାକୁ ନିଜ ବାପ ସମ୍ପତ୍ତି ଭଳି ଲୁଚା ଛପାରେ ଚୋରାରେ ବାହାରିଆ ଲୋକମାନଙ୍କୁ ବିକ୍ରି କରି ନିଜେ ମାଲାମାଲ ହେଲେ। ସେହି ଦିନଠୁ ଏହି ଚୋରା ବିକ୍ରି କାରବାର ଲାଗି ରହିଛି। ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜାଗା ଜଗିବା ବିଭାଗର କିଛି ଅସାଧୁ କର୍ମଚାରୀ ଏବେ ମଧ୍ୟ ଲୋକଙ୍କଠୁ ଟଙ୍କା ନେଇ ଲୁଚା ଛପାରେ ଘର ତିଆରିରେ ସାହାଯ୍ୟ କରୁଛନ୍ତି। ଯଦି କୌଣସି ଆଡ଼ୁ କମ୍ପ୍ଲେନ୍ ନ ଆସେ, ତେବେ ମୋଟା ଟଙ୍କା ପକେଟରେ ପଶିଲା। ଯଦି କେହି କମ୍ପ୍ଲେନ୍ କଲା, ଲୋକ ଦେଖାଣିଆ ଘରର କିଛି ଅଂଶ ଭାଙ୍ଗିଦେଇ ଦାୟିତ୍ୱ ନିଭେଇ ଅଫିସର ବାହବା ନେଲେ ଓ ଭଙ୍ଗା ଯାଇଥିବା ଘରର ମାଲିକକୁ କିଛି ଦିନ କାମ ବନ୍ଦ କରିବାକୁ କହିଦିଅନ୍ତି। କିଛି ଦିନ ବିତିଗଲା ପରେ, ଗରମ ମାମଲା ଥଣ୍ଡା ହୋଇଗଲା ପରେ ପୁଣି ଘର ତିଆରି କରି ଅନ୍ୟ ଲୋକକୁ ଲକ୍ଷ ଲକ୍ଷ ମୋଟା ଟଙ୍କାରେ ବିକି ଦିଅନ୍ତି। ବର୍ତ୍ତମାନ ରାଉରକେଲାର ବନ୍ଧମୁଣ୍ଡାକୁ ଯିବା ରାସ୍ତା ତଥା ଭିତର ଅଞ୍ଚଳରେ ଏହିଭଳି ଘର ତିଆରିରେ କିଛି ବେକାରୀ ପିଲା ଲାଗି ପଡ଼ିଛନ୍ତି। ସରକାରୀ ଚାକିରି ନଥିବା ବେଳେ ଗୁଣ୍ଡାରାଜ କରି ଭଲ ଟଙ୍କା ଉପାର୍ଜନ କରୁଛନ୍ତି। ଏହି ମାମଲାରେ ବାହାର ଲୋକଙ୍କର ମୁହଁ ବନ୍ଦ କରିବା ପାଇଁ ପୋଲିସ ଗୁଣ୍ଡାମାନଙ୍କଠୁ ଟଙ୍କା ନେଉଥିବା ବେଳେ ଭିତିରି ସାହାଯ୍ୟ କରି ଲ୍ୟାଣ୍ଡ ଗାର୍ଡ ଅଧିକାରୀ ମାଲାମାଲ ହେଉଛନ୍ତି। ଏଣୁ ବରିଷ୍ଠ ନାଗରିକମାନେ କହୁଛନ୍ତି, ଆଗେ କୁହାଯାଉଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ବର୍ତ୍ତମାନ କୁହାଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ମିଳିବା ଅର୍ଥାତ୍ ହାତୀ ବଞ୍ଚିଥିଲେ ଲକ୍ଷେ, ମଲେ ବି ଲକ୍ଷେ। ଏଣୁ କିଛି ବୁଦ୍ଧିଜୀବୀ ଏହା ମଧ୍ୟ କହୁଛନ୍ତି, ଦେଶର ଏ ଭୟଙ୍କର ପରିସ୍ଥିତି ଚାଲୁଥିବା ବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ବିଭାଗରେ କ୍ଷତି ହେଉଛି, ସେହି ବିଭାଗର ଅଧିକାରୀ ଦାୟୀ କରାଯାଇ ବିଚାର କରି ଜେଲ ଦଣ୍ଡ ଦେବା ସହ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରୁ ବିର୍ସା ମୁଣ୍ଡାଙ୍କ ସହ ପାନପୋଷ ସବ୍ ଡିଭିଜନାଲରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।